ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବୃହସ୍ପତି ମହାଗ୍ରହଙ୍କର ଚଳନ ବିଷୟରେ। 20-11-2021 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି କୁମ୍ଭ ରାଶି ଚଳାୟମାନ କରୁଛନ୍ତି ବା ଚଳନ କରୁଛନ୍ତି। ଗୋଚରୀୟ ମତରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ, ଏହି ଦୁଇ ମହାଗ୍ରହଙ୍କର ବିଶେଷ ଭାବରେ ମାନବ ଶରୀର ଉପରେ ପ୍ରଭାବ, ସବୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ, କିନ୍ତୁ ଏଇ ଦୁଇ ଗ୍ରହଙ୍କର ବିଶେଷ ଭାବରେ ଆମେ ପ୍ରେଡ଼ିକ୍ସନ୍ କରିଥାଉ। ତାର କାରଣ ହେଉଛି ଶନି ମହାଗ୍ରହ ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, ସେଇଭଳି ବୃହସ୍ପତି 13 ମାସ ଅବସ୍ଥାନ କରନ୍ତି। ବାକି ଅନ୍ୟ ଗ୍ରହ ସବୁ ଖୁବ୍ କମ୍ ସମୟ ଅବସ୍ଥାନ କରୁଥିବାରୁ ତାହାର ଫଳାଫଳ ଆମେ ସାଧାରଣତଃ ହିସାବ କରିନଥାଉ। ଆମେ ଯେଉଁ ପ୍ରେଡ଼ିକ୍ସନ୍ ସାଧାରଣତଃ ଜାତକ ଦେଖି କରିଥାଉ ବା କୁଣ୍ଡଳୀ ଦେଖି ଆମେ କରିଥାଉ, ତାର ଫଳାଫଳ ଆପଣ ଯଦି 100% ଆମେ ବିଚାରକୁ ନେବା, ସେଥିରୁ ଗୋଚର ଫଳ ମାତ୍ର 30%। ଗୋଚର ଫଳ 100% ଠିକ୍ ହେଇନଥାଏ, କାରଣ ଆମେ ଦଶା ମହାଦଶା ବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, କ'ଣ ସମୟ ଚାଲିଛି, ପ୍ଲାନେଟଙ୍କର ସ୍ଥିତି କିଭଳି ଅଛି, ଏସବୁ ଦେଖିକି ଆମେ ବିଚାର କରିଥାଉ। ଗୋଚର ଫଳ ମାତ୍ର 25ରୁ 30% କାମ ଦେଇଥାଏ। ତଥାପି ଯେହେତୁ ଗୋଚର ଫଳ ବିଚାର କରାଯାଏ, ଆମେ ସେଇ ହିସାବରେ ବୃହସ୍ପତିଙ୍କର ଚଳନ ହେଉଛି ଆସନ୍ତା 13 ମାସ ପାଇଁ କିଭଳି ରାଶିମାନଙ୍କର ଉପରେ ପ୍ରଭାବ ରହିବ, ସେହି ବିଷୟରେ ଆମେ ଆଲୋଚନା କରିବା। ପରାଶର କହିଛନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବ ପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ମାନେ ବୃହସ୍ପତି, ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ତେଣୁ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଦ୍ୱିତୀୟରେ ଧନଧାନ୍ୟ ଭୋଗ କରିବ ବ୍ୟକ୍ତି ଦ୍ୱିତୀୟ ବୃହସ୍ପତି ହେଲେ। ସୁତାର୍ଥେ ଲାଭ ନବପଞ୍ଚକେଶୁ, ପଞ୍ଚମ ଏବଂ ନବମ ସ୍ଥାନରେ ବୃହସ୍ପତି ଅବସ୍ଥାନ କଲେ ସୁତ ଏବଂ ଅର୍ଥ ଲାଭ କରିବ। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଜାମିତ୍ର ମାନେ ସପ୍ତମ ଭାବ, ଯାହା ଜାୟା ଘର ଆମେ କହୁଛେ, ମାନେ ସ୍ତ୍ରୀ ଘର ବା ସ୍ୱାମୀର ଘର। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଏକାଦଶ ବୃହସ୍ପତିରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଖରାପ କାହାକୁ ଦେବ ନା, ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା ଚ ଦଶମେ ମଧୁକୈଟବ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଜନ୍ମ ରାଶି ହେଇଥିବାରୁ ବା ଜନ୍ମ ବୃହସ୍ପତି ପଡ଼ିଥିବାରୁ ସୂର୍ଯ୍ୟବଂଶର ରାଜା ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ବନଗମନ କରିଥିଲେ। ଠିକ୍ ସେଇଭଳି ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥ ବିଂଶଲୋଚନ, ତୃତୀୟ ବୃହସ୍ପତିରେ ବଳିର୍ବଦ୍ଧ ହେଇଥିଲା, ଚତୁର୍ଥରେ ବିଂଶ ମାନେ ରାବଣ ବଦ୍ଧ ହେଇଥିଲା, ଦ୍ୱାଦଶେ ସଗର ରାଜା ନିଧନ ହେଇଥିଲେ, ଦଶମ ମଧୁକୈଟବ, ଦଶମ ବୃହସ୍ପତିରେ ମଧୁକୈଟବ ରାକ୍ଷସ ବଧ ହେଇଥିଲା, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମ ବୃହସ୍ପତିରେ କୁରୁ ରାଜା ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା, ଷଷ୍ଠେ କର୍ଣ୍ଣ ନିପାତ, ମହାଦାନୀ କର୍ଣ୍ଣ, ମହାଯୋଦ୍ଧା କର୍ଣ୍ଣ ଷଷ୍ଠ ବୃହସ୍ପତିରେ ନିଧନ ହେଇଥିଲେ। ଏଇସବୁ ଅଶୁଭ ଫଳ ପ୍ରଦାନ କରିବ, ଯାହା ପରାଶରଙ୍କର ମତ ରହିଛି। ଏବେ ଆସନ୍ତୁ ଦେଖିବା ସିଂହ ରାଶି, ରାଶିଚକ୍ରର ପଞ୍ଚମ ରାଶି, ପୁରୁଷ ସ୍ୱଭାବ ରାଶି, ସ୍ଥିର ରାଶି, ଅଗ୍ନିତତ୍ତ୍ୱର ରାଶି, ରାଶ୍ୟାଧିପତି ରବି ଏବଂ ବୃହସ୍ପତିଙ୍କର ମିତ୍ର। ପରାଶରଙ୍କ ମତରେ ଜାମିତ୍ରେ ସଂସ୍ଥେ ବିପୁଳା ଚ ଲକ୍ଷ୍ମୀ, ଅର୍ଥାତ୍ ସପ୍ତମ ବୃହସ୍ପତି ସମୟରେ ବିଭିନ୍ନ ଉପାୟରେ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ ଧନ ଉପାର୍ଜନ କରିବେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଲାଗି ରହିଥିବା ବାଦ ବିବାଦର ଅବସାନ ଘଟିବ। ବିବାହ ଯୋଗ୍ୟ ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିଙ୍କର ବିବାହ ସୁରୁଖୁରୁରେ ସମାପନ ହୋଇଯିବ।
ନୂତନ କର୍ମାରମ୍ଭର ଯୋଗ ରହିଛି। ବ୍ୟବସାୟ କରୁଥିଲେ ସଫଳତା ପାଇବେ। ନୂଆ ବ୍ୟବସାୟ ପାଇଁ ମନ ବଳାଇବେ। ସ୍ୱାମୀ ହୋଇଥିଲେ ସ୍ତ୍ରୀଙ୍କ ଦ୍ୱାରା ବୃତ୍ତିଗତ ଉପକାର ପାଇବେ ବା ଧନ ଉପାର୍ଜନ କରିପାରିବେ। ସେହିଭଳି ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କ ଦ୍ୱାରା ମଧ୍ୟ ଆପଣ ଉପକୃତ ହୋଇପାରିବେ। ଗୁରୁଙ୍କର ନବମ ଦୃଷ୍ଟି ତୁଳା ରାଶିକୁ, ଯାହା ସିଂହ ରାଶିର ତୃତୀୟ ଭାବ ହୋଇଥିବାରୁ ଆପଣଙ୍କର ଭାତୃ ସମ୍ପର୍କ ମଜବୁତ ହେବ। ଭାଇମାନଙ୍କ ଦ୍ୱାରା ଆପଣ ଉପକୃତ ହେବେ। ନୂତନ ଚିନ୍ତାଧାରା ମୁଣ୍ଡକୁ ଆସିବ। କଠିନ ପରିସ୍ଥିତିରେ ଠିକ୍ ନିଷ୍ପତ୍ତି ନେଇ ଆପଣ ସଫଳତା ହାସଲ କରିବେ ଏବଂ କମ୍ପିଟିସନ୍ ବୃଦ୍ଧି ପାଇବ, ଯାହା ଆପଣ ଫୋନ୍ ମାଧ୍ୟମରେ ସମୟ ବର୍ବାଦ କରିବେ। ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହେବ। ତେଣୁ ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ପ୍ରେମ ବ୍ୟାପାରରେ ଆପଣ ସଫଳତା ପାଇବେ। ସେହିଭଳି ଗୁରୁଙ୍କର ପଞ୍ଚମ ଦୃଷ୍ଟି ମିଥୁନ ରାଶି ଉପରେ, ଯାହା ସିଂହ ରାଶିର ଏକାଦଶ ଭାବ। ଆପଣଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ହେବ। ସମାଜରେ ଆପଣ ଜନାଦୃତ ହେବେ। ଆପଣ ସାମାଜିକ କଲ୍ୟାଣ କାର୍ଯ୍ୟ କରି ଆଉ ସାମାଜିକ ସ୍ଥିତିକି ଆପଣ ମଜବୁତ କରିବେ। ଧନ ଉପାର୍ଜନର ପଥ ପରିଷ୍କାର ହେଇଯିବ। ଚାକିରି କୁହନ୍ତୁ, ବ୍ୟବସାୟ କୁହନ୍ତୁ, ବିଭିନ୍ନ ଫନ୍ଦି ଫିକର କରି ଆପଣ ବିଭିନ୍ନ ଉପାୟରେ ଧନ ଉପାର୍ଜନ କରିପାରିବେ। ବଡ଼ ଭାଇଙ୍କ ଠାରୁ ମଧ୍ୟ ଆପଣ ଉପକୃତ ହେବେ। ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ଯଦି ଆପଣ କିଛି ଧନ ସଞ୍ଚୟ କରିପାରି ନାହାନ୍ତି, ଏହି ସମୟରେ ଯଦି ସଞ୍ଚୟ କରିବାର ମେଣ୍ଟାଲିଟି ଆପଣ ରଖିଛନ୍ତି, ତେବେ ସଞ୍ଚୟ କରିପାରିବେ। ଯାହା ସାମାନ୍ୟ ଅଶୁଭତ୍ୱ ଅଛି, ତାକୁ ଏଡ଼ାଇବା ପାଇଁ ହେଲେ ଆପଣ ଏକ ରତିର ସୁନାକୁ ଏକ ହଳଦିଆ ସାଲୁକନାରେ ଘୋଡ଼େଇ ନିଜ ପକେଟରେ ସଦା ସର୍ବଦା ରଖନ୍ତୁ। ଏ ଥିଲା ସିଂହ ରାଶି ବିଷୟରେ ବୃହସ୍ପତିଙ୍କର ଗୋଚର ଫଳ। ରହୁଛି, ଜୟ ଜଗନ୍ନାଥ।